ଆପଣମାନଙ୍କୁ ସିନା ଭଲ, ଛୋଟ ପିଲାମାନେ ସେମାନେ କେତେ ସମୟ ବସିବେ ଆଜ୍ଞା? ତାଙ୍କର ବି ଦୋଷ କଣ? ତାକୁ ଆପଣ କହିଛନ୍ତି ଆପଣ ନାଚ ହବ, ଅଙ୍ଗେ ହବ, ସମକେ ହବ, ସମସ୍ତଙ୍କୁ ଦେଲେ ଲାଭ। ଏସବୁ ହଉଛି ମାତୃ ସମ୍ମିଳନୀ, ଅଭିଭାବକ ସମ୍ମିଳନୀରେ ଆବଶ୍ୟକତା ଅଧିକ ଥାଏ।
ପାଠ କୋଚିଂରେ ମ୍ୟାଥ୍ କିଏ ପଢୁଛି?
ସେ ସମୟରେ ମା ବାପାମାନଙ୍କୁ ପଚାରିବା, ଆପଣ ଜାଣିଛନ୍ତି ମା କେତେ କଷ୍ଟ ସହି ଆପଣ ସନ୍ତାନକୁ ଜନ୍ମ ଦେଇଛନ୍ତି?
ମ୍ୟାଥ୍। ହଁ, କିଏ କେନ୍ତା କହୁନୁ ଦେଖିବା।
ଆପଣଙ୍କ କାନରେ ଯଦି ଗୋଟେ ଛୋଟ ପିଲାର କାନରେ ଯଦି ମୁଁ ଆଲପିନ ଫୁଟେଇବି,
ପଳେଇ ଆମ ସେଇଠି ପଢେ।
କଷ୍ଟ ହବ ନା ନାଇଁ ଆଜ୍ଞା?
ସାଇକେଲ ନାଲି କଲର ସ୍ପ୍ଲେଣ୍ଡର ପ୍ଲସ୍।
ଆପଣମାନେ କଣ ପାଇଁ କାନକୁ ନାକକୁ ଫୁଟେଇଛନ୍ତି? କଣ ବିନା କଷ୍ଟରେ ଫୁଟେଇଛନ୍ତି?
ତମେ କୋଉ କୋଚିଂ? ଭଏସ ଟା ଟିକେ ଭଲ
ଆପଣ ଜାଣିଛନ୍ତି ୟାକୁ ଫୁଟେଇଲେ ଅଳଙ୍କାରଟି ମିଳିବ। ଅଳଙ୍କାରଟି ମିଳିଲେ କଣ ହବ ନା ମୁଁ ଆଉ ଟିକେ ସୁନ୍ଦର ଦେଖାହେବି।
ତମେ କୋଉ କୋଚିଂ
ହେଲେ କଣ ହବ ନା ବାପା ଉପଯୋଗ ପାତ୍ର ଦେବେ।
କଥା ମାନେ କହିଲ?
ଦେଲେ କଣ ହବ ନା ମୁଁ ମା ହେବି। ଜନନୀ ହବା ସହଜ, ମା ହବା କଷ୍ଟ। ଶେଷ କଥା କହୁଛି, ଜନନୀ ମାନେ ଜନନ କାର୍ଯ୍ୟରେ ସହଯୋଗ ଯେ କରେ ତାକୁ କହନ୍ତି ଜନନୀ।
ଚଷମା ନେଇଥିବ ସମଳ କଲର, ଚଷମା ପିନ୍ଧିଥିବ ସମଳ କଲର।
ଆପଣ ଜନନୀରେ ଖୁସି ହଉଛନ୍ତି କି?
ବୁଢା।
ମଣିଷ ଜନନୀରେ ଖୁସି ହବା ଦରକାର ନାହିଁ। ମଣିଷ ବଡ ଜନନୀ ନା ପଶୁ ବଡ ଜନନୀ?
45। ହଁ, ଅଳ୍ପ ଏଇଟା।
ଜନନୀ ହିସାବରେ ପଶୁ ବଡ ନା ଆପଣ ବଡ?
ମୋଠୁ ଟିକେ ହାଇଟ୍ ହବ ଆଉ।
ପଶୁ କେଇଟା ଜନ୍ମ ଦିଏ ଏକା ସାଙ୍ଗର? ଆଉ ଶିବା ବଡ ଜନନୀ, କିନ୍ତୁ ପଶୁ କେବେ ମା ହେଇପାରିବନି। ମା କିଏ ଜାଣିଛନ୍ତି ମା?
ତା ଭଏସ ଟା ଟିକେ ଭଲ ଲାଗେ।
ମା ଶବ୍ଦର ଅର୍ଥ ହଉଛି ମା ମାନେ ସନ୍ତାନକୁ ସମ୍ମାନ ପୂର୍ବକ, ସଂସ୍କାର ପୂର୍ବକ ଶୃଙ୍ଖଳିତ କରି ସମାଜରେ ପ୍ରତିଷ୍ଠା ଯେ କରିଦିଏ, ଯାର ମାନ ବୃଦ୍ଧି ହୁଏ। ଛୁଆକୁ ଦେଖିଲେ ମା କଥା ମନେ ପକାନ୍ତି ଲୋକ। ଧନ୍ୟତା ମା କଣ ତିଆରି କରି ସମାଜକୁ ଦେଇଛି, ଏଇଟା ହଉଛି ମା ତାକୁ କହନ୍ତି। ବୁଝିଲ?
ଭଲ ଲାଗେ,
ମା ହବା କଠିନ କର, ଜନନୀ ତ ସମସ୍ତେ ହେବେ।
ଭଲ ଲାଗେ।
ବନ୍ଧ୍ୟା ଦୋଷରୁ ପାର ହେବା ପାଇଁ ଜନ୍ମ ଦେବାଟା ବନ୍ଧୁ ଜନନୀ। ନହେଲେ ଆଜି ବନ୍ଧ୍ୟାକୁ କିଏ ଦେଖିବନି, ଚାହିଁବନି, ଯୋଉ ଦୁନିଆ ହଇରାଣ କଥା କହିଛନ୍ତି, ସେଥିପାଇଁ ସେ ଯୋଉ ବାଟରେ ଗୋଟେ ମା ହେଇଯାଉଛି। କଣ ବୁଝୁଛନ୍ତି ନା? ଆଗରୁ ଲୋକେ ମାମୁଁ ଘରେ ଜନ୍ମ ହଉଥିଲେ, ଛୁଆ ଛୁଟି ହେଲେ କୁଆଡେ ଯାଉଥିଲେ? ଏବେ ତ ମାମୁଁ ଘରେ ଆଉ ଜନ୍ମ ଫର୍ମ ନାହିଁ। ଜନ୍ମଟା ବର୍ତ୍ତମାନ କୋଉଠି? ବେଶୀ ଡାକ୍ତରଖାନାରେ। ବର୍ଷକୁ 5 ଥର ଡାକ୍ତରଖାନା ଯାଉଛନ୍ତି, ଦୁନିଆ ରୋଗ। ଆଉ ଯୋଉଠି ଜନ୍ମ ହେଲେ ସେଇଠିକି ଯିବେ ନା ଆଉ କଣ କରିବେ? ଆପଣ ତାକୁ ଯୋଉଠି ଜନ୍ମ ଦେଲେ ସେ ସେଇଠିକି ଯିବେ। ତାଙ୍କର କାମ କଣ? ଆଗରୁ ମାମୁଁ ଘରେ ଜନ୍ମ ହଉଥିଲେ, 10 ଥର ଛୁଟି ହେଲା ମାନେ ଦୁର୍ଗା ପୂଜା ଦୌଡୁଥିଲେ ମାମୁଁ ଘରକୁ। କାହିଁକି ନା ମାମୁଁ ଘର ସବୁଠାରୁ ଗୋଟେ ଶୃଙ୍ଖଳିତ ଘର, ସାତ ଘର, ବାପା ଗାଳି ଦେବାର ନାହିଁ କି ମା କହିବାର ନାହିଁ। ମାମୁଁ ମାଇକି ଧମକେଇକି ଯେତେ ଯାହା ଭଲ ମନ୍ଦ ଅଛି କରି ଖାଇକି ଆସିବ। ଆଜି ତ ସେ କଥା ନାହିଁ। ବର୍ତ୍ତମାନ ଛୁଆ କୋଉଠି ଦୌଡୁଛି? ଯୋଉଠି ମା ଜନ୍ମ ଦେଇଛି।
ହେ, କିଏ କଣ
ଦୋଷଟା ତାର କଣ? ଏଗୁଡ଼ିକ ମା ଭୁଲି ଯାଆନ୍ତୁ ଟିକେ ଦୟାକରି। ସନ୍ତାନକୁ ନିର୍ମାଣ କରିବାର ଯୋଉ କଷ୍ଟ ଆପଣ ଜାଣିନାହାନ୍ତି।
ବୁଲିକି ଆସିବ କଣ ଅପରେଟିଭ
ନିର୍ମାଣ କରିବାର କଷ୍ଟ ଯିଏ ଜାଣେ, ଜୀବନ ଯାକ ସେ ସନ୍ତାନ ଆପଣଙ୍କର ସମ୍ମାନ ବଢାଏ। ଆପଣ ତାର ମାନ ବଢାନ୍ତୁ, ସେ ଆପଣଙ୍କର ସମ୍ମାନ ବଢେଇବ। ମା ଶବ୍ଦର ଅର୍ଥ ହଉଛି ମାନ। ଯିଏ ମାନ ହିଁ ତାର ସମ୍ମାନ ବଢାଏ। ମୋର ବିଶ୍ୱାସ ଆପଣମାନେ ଚେଷ୍ଟା କରନ୍ତୁ ଜୀବନରେ। ସାର୍ ଆପଣ କହିଲେ ବୋଲି ମୁଁ କଥା ରଖିଲି, କିନ୍ତୁ କଣ କରିବି, ଅନ୍ଧାର ହେଲାଣି, ମତେ ପୁଣି ସେଠିକି ଯିବାକୁ ପଡିବ, ବାଟ ମୋ ପାଖରେ କିଛି ନାହିଁ।
ଆସୁନ ଏଠୁ।
ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଦି ତିନିଟି କଥା କହୁଛି। ସକାଳୁ ଉଠନ୍ତୁ, ଭଗବାନଙ୍କୁ ପ୍ରଣାମ କୋଉଠି କରନ୍ତୁ। ତାପରେ ପିଲାମାନଙ୍କୁ ସାଙ୍ଗରେ ଧରି ଜେଜେବାପା ଜେଜେମା ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ କରନ୍ତୁ।
ହଁ, ଭଲ ସବୁ ତ।
ପିଲାମାନଙ୍କୁ କୁହନ୍ତୁ ପ୍ରଣାମ କର। ଜେଜେବାପା ଜେଜେମା ମାନଙ୍କର କାମ ଅଛି, ବାପାଙ୍କୁ ପ୍ରଣାମ କର, ମାକୁ ପ୍ରଣାମ କର, ଦାଦାକୁ ପ୍ରଣାମ କର, ଖୁଡିକୁ ପ୍ରଣାମ କର।
ରାମଲୀଳା ହଉଛି, ଯାଉନା ଟିକେ ଦେଖୁନା ଟିକେ ଯାଇକି।
ଗୋଟେ ପ୍ରଣାମ କରିବା ଭିତରେ ସେ ଶିଖି ନବ, ସମସ୍ତଙ୍କ ପାଖରେ ମୁଣ୍ଡ ନଇଲେ,
ରାମଲୀଳା ହଉଛି, ଯାଇକି ଦେଖୁନା ଟିକେ ଯାଇକି। ରାମଲୀଳା ହଉଛି, ଯାଇକି ଦେଖୁନା ଟିକେ।
କଣ କୋଉଠି?
ସମସ୍ତଙ୍କର ଆଶୀର୍ବାଦ ପାଇଲେ
ଗାଁରେ ହଉଛି।
ହରିମୋହନ ତ
ମୋର ଜୀବନ ସଫଳ ହବ।
ହଁ,
କେବଳ ଖାଇଲେ ମା ଜୀବନ ଭଲ ହୁଏନି, କେବଳ ଖାଇଲେ
କରୁଛନ୍ତି ଦେଖିବି।
ନନା ରୋଲ ଗୋଟେ ଭଲ କର।
ଶରୀର ଭଲ ରୁହେ,
କିଏ?
ତମେ
କଣ ବୁଝୁଛନ୍ତି?
ମୁଁ ରୋଲ କରେ।
କିନ୍ତୁ ଅନ୍ୟମାନଙ୍କର ଆଶୀର୍ବାଦରେ ଜୀବନ ସଫଳ।
ଆଉ ଏଠି କରୁଥିଲ ମଦନ ପଡାରେ ବା?
କୋଉଠି?
ମଦନ ପଡାରେ କରୁଥିଲ ନା?
ମୁଁ ନାହିଁ ତ।
ନା, ଏଠି କଣପୁର ଯୋଉ ନନା ହେଇଥିଲା ଗୋଟା କୋଉଠି କରିନଥିଲ?
ଜୀବନକୁ ସଫଳ କରିବା ପାଇଁ ଅନ୍ୟମାନଙ୍କର ଆଶୀର୍ବାଦ, ଗୁରୁଜନ ମାନଙ୍କର ଆଶୀର୍ବାଦ, ଶିକ୍ଷକ ମାନଙ୍କର ଶିକ୍ଷା ଏବଂ ଅତିଥି ମାନଙ୍କର ବିଦ୍ୟା, ଏସବୁର ସମାହାରରେ ଜୀବନ ଗଠନ ହୁଏ।
କୋଉଠି ନନା ହେଇଥିଲା ଗୋଟା କରୁଥିଲା? ପଣ୍ଡା ଏଇ ଯୋଉ ପୂଜା କରୁଥିଲ, କାଳିକି ପୂଜା କରନ୍ତି,
ତେଣୁ ଆମ ଭିତରେ ଥିବା ସମ୍ଭାବନା ଗୁଡାକୁ ବଢେଇବା ପାଇଁ ଆପଣମାନେ ଟିକେ ଚେଷ୍ଟା କରନ୍ତୁ।
କୋଉଠି ହେଇଥିଲ ବା? ଆଁ, ମୁଁ ଜାଣିନି କଣପୁର ନହେଲେ ପଦନ ପଡା କୋଉଠି ହେଇଥିବ?
କେତେ କଷ୍ଟ ସେଇ ସନ୍ତାନକୁ ଜନ୍ମ ଦେଲେ, କେତେ ମଳମୂତ୍ର ତାର ପରିଷ୍କାର କଲେ,
ମୁଁ ଆଉ କିଏ ହେଇଥିବ?
ଏଁ, ଆଉ ତମେ ହେଇଥିଲ କୁଆଡେ ହେଇଥିଲ?
ଆପଣଙ୍କ ଆଖି ଆଗରେ ପିଲାଟି ଯଦି ନଷ୍ଟ ହେଇଯିବ, ଚରିତ୍ରହୀନ ହେଇଯିବ, ଭ୍ରଷ୍ଟ ହେଇଯିବ, ମଦ୍ୟପୀ ହେଇଯିବ, ବିଶୃଙ୍ଖଳିତ ହେଇଯିବ, ଚରିତ୍ରହୀନ ହେଇଯିବ, ଭଲ ଲାଗିବ ଆପଣଙ୍କୁ?
ନାଇଁ, ମୁଁ କଣ ରୋଲ କରେ? ମୁଁ ରୋଲ କରି ଆସେ ମତେ।
ଗୋଟେ ଭଲ କର, ମୁଁ
ଆଉ ଟିକେ ଚେଷ୍ଟା କରନ୍ତୁ, ଆଉ ଟିକେ ଲାଗନ୍ତୁ, କାରଣ ଆପଣଙ୍କ ସନ୍ତାନ ଆପଣଙ୍କର ନୁହେଁ, ଆପଣଙ୍କର ସନ୍ତାନ ରାଷ୍ଟ୍ରର।
ନାଇଁ।
କାଲି ସକାଳେ ସେ ଭଲ ବୈଜ୍ଞାନିକ ହବ, ଆପଣଙ୍କର ନା ରାଷ୍ଟ୍ରର?
ଭଲ ଦେଖାଯାଉଥିଲା।
ରାଷ୍ଟ୍ରର ସନ୍ତାନ କାନେ କାନେ କାହିଁ ଖରାପ କଥା କହୁଛନ୍ତି? ସେ ସବୁ ଉଦାହରଣ ଦଉଛି। ଏପିଜେ ଅବ୍ଦୁଲ କଲାମ ଜାଣିଛନ୍ତି ଆପଣ?
ବୁଲିକି
ଭାରତର ଜଣେ ରାଷ୍ଟ୍ରପତି କେବଳ ନୁହନ୍ତି, ଜଣେ ମିସାଇଲ ମ୍ୟାନ ଭାବରେ ପୃଥିବୀରେ ବିଖ୍ୟାତ। ପ୍ରଥମେ ପାଠ ପଢି ସାରିଲା ପରେ ଆପଣ ଜାଣିଛନ୍ତି ସେ ପାଇଲଟ ଟ୍ରେନିଂ ଯାଇଥିଲେ।
ଆସିକି
ପାଇଲଟ ଟ୍ରେନିଂ ବାହାରିଲା, ଇଣ୍ଟରଭ୍ୟୁ ଯେତେବେଳେ ବାହାରିଲା, ଇଣ୍ଟରଭ୍ୟୁ ଦେବାକୁ ଗଲେ, ସେ କମ୍ପାନୀ 8 ଜଣ ଲୋକ ଚାହୁଁଥିଲେ, 8ଟି ପାଇଲଟ ଚାହୁଁଥିଲେ। ଏକ ନମ୍ବର 9ରେ ରହିଲା।